ତାଙ୍କୁ ପିଇବା ପାଣି ବି ସ୍ୱଚ୍ଛ ଦେଇପାରୁନ। ସୁଶାସନ କେମିତି ହେବ? What is ସୁଶାସନ? ଆଦାନୀ, ଅମ୍ବାନୀ, ବେଦାନ୍ତ, ଇଏ ବିଭିନ୍ନ କମ୍ପାନୀକୁ ଡାକିକିରି ତାଙ୍କୁ ଫ୍ୟାକ୍ଟ୍ରି ଗୁଡାକ ପାଇଁ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ହେଲା, ରେଲ ଫ୍ରେଟ୍ କରିଡର କରିଦେବେ କମ୍ପାନୀ ମାନଙ୍କୁ ଫାସିଲିଟେଟ କରିବା ପାଇଁ। ବଜେଟରେ ଯେମିତି, ରେଲ ବଜେଟ ଯେମିତି ଫ୍ରେଟ୍ କରିଡର କରେ, ଲୋକଙ୍କ ପାଇଁ ନୁହଁ।
ସାର୍, ଯୋଉ ଜିଲ୍ଲାପାଳ କହିଲେ ଗୋଟିଏ ମାସ ଭିତରେ ଟ୍ୟାପ ପାଣି ଭିତରେ ପହଞ୍ଚେଇବେ, ଏ ମାନେ ପାଣି ଟାଙ୍କି ହିସାବରେ ପ୍ରତ୍ୟେକ ଦିନ ପହଞ୍ଚେଇଲେ ଆସନ୍ତାକାଲି ଅସୁବିଧା ଯେ ପାଣି ଟାଙ୍କି ଯୋଉ ବିକାଯାଏ, ସେଇଟା ଆମେ ନର୍ମାଲି ଗୋଟେ ମାସ ସମୟ ଟ୍ୟାପ ମାଧ୍ୟମରେ।
ତମେ ତ ବର୍ତ୍ତମାନ ଇମିଡିଏଟଲି ଟେପ୍ ୱାଟର ନହେଲେ ଟାଙ୍କିରେ ପାଣି ନେଇକି ଲୋକଙ୍କୁ ସମସ୍ତଙ୍କୁ ସପ୍ଲାଏ କରନ୍ତୁ। ଯୋଉ ଛୋଟ ନଳକୂଅ ଗୁଡାକ ବିଷାକ୍ତ ବୋଲି ଘୋଷଣା ହେଇଛି, ତାକୁ ବାହାର କରିଦିଅନ୍ତୁ, କ୍ଲୋଜ କରିଦିଅନ୍ତୁ, କ୍ଲୋଜ କରିଦିଅନ୍ତୁ। ଆଉ ଯୋଉ ନଳ ଗୁଡାକ ପରୀକ୍ଷା ହେଇନି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଦୁଇଟା ଜିଲ୍ଲା ହଉ, ପାଞ୍ଚଟା ଜିଲ୍ଲା ହଉ, 10ଟା ଜିଲ୍ଲା ହଉ, ତାକୁ ପରୀକ୍ଷା କରନ୍ତୁ। ଟ୍ୟୁବୱେଲକୁ ପରୀକ୍ଷା କରିକି ଯୋଉଟା ଅନୁପଯୋଗୀ ତାକୁ ବନ୍ଦ କରନ୍ତୁ ଏବଂ ଟେପ୍ ୱାଟର ସପ୍ଲାଏ କରନ୍ତୁ। ଅନ୍ୟ ଜାଗାରେ କମ୍ପ୍ଲେନ ହଉନି, କେତେ ଲୋକ ମରିଥିବେ କିଏ ଜାଣିଛି? ତେଣୁ ଲୋକେ ବି ଜାଗ୍ରତ ହୁଅନ୍ତୁ। ଆଜିକାଲି ସାମ୍ବାଦିକ ସମ୍ମିଳନୀ କରିବାର ଅର୍ଥ ହଉଛି ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ଆସିବାର ଦରକାର ଅଛି, ସଚେତନ ହେବାର ଆବଶ୍ୟକତା ଅଛି। ସରକାରକୁ ସ୍ୱଚ୍ଛ ପାଣି ମାଗିବାର ଲୋକଙ୍କର ଅଧିକାର ଅଛି। ତେଣୁ ପ୍ରତ୍ୟେକ ଗାଁବାସୀ ଏଥିରେ ଜାଗୃତି ହୁଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ପିଇବା ପାଣି ସାଧାରଣ ବିଷୟ ଉପରେ ଆମେ ଆଣିକି ଦେଇଛୁ। ଏ ସାମ୍ବାଦିକ ସମ୍ମିଳନୀ ପରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମହାତ୍ମା ଗାନ୍ଧୀ ନାରେଗା ପାଇଁ ଗୋଟେ ବଡ କମିଟି କରାଯାଇଛି ଅଲ ଇଣ୍ଡିଆ ଲେଭେଲରେ ଏବଂ ଷ୍ଟେଟ ଲେଭେଲରେ। ଏଠି ଷ୍ଟେଟ ଲେଭେଲରେ ମିଟିଂ ଉପରେ ଚାଲିଛି, ଆପଣମାନେ ଟିକେ କଭର କରିଦେବେ, ଖାଲି ମିଟିଂରେ ଟିକେ କଭର କରିଦେବେ।